ପିପିଲି ବାର୍ଡ ଫ୍ଲୁକୁ ନେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ବାର୍ଡ ଫ୍ଲୁ ଯେପରି ଅନ୍ୟ ଜିଲ୍ଲାକୁ ନ ବ୍ୟାପିବ ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସେହି ବ୍ଲକରୁ ଯେପରି କୌଣସି କୁକୁଡ଼ା ଅନ୍ୟ ସ୍ଥାନକୁ ନ ଯିବେ ସେଥିପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉଛନ୍ତି। କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ପାଇଁ ସ୍ଥିର ହୋଇଛି। ବାର୍ଡ ଫ୍ଲୁ ରୋକିବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। କେହି ଏଥିରେ ଆତଙ୍କିତ ନ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆମର ବିଭାଗୀୟ ଅଧିକାରୀମାନେ ଆ ଉପରେ ପଦକ୍ଷେପ ନେଉଛନ୍ତି ଏବଂ ତୁରନ୍ତ କିପରି ଭାବରେ ଆକୁ ଏଇ ପ୍ରିକସନ୍ ନିଆଯିବ ସେଇ ଦିଗରେ ମଧ୍ୟ ଆମେ ପାଖାପାଖି 20,000 କୁକୁଡ଼ା ଏବେ ବର୍ତ୍ତମାନ ଆମେ କଲିଂ କରିସାରିଲୁଣୁ ଏବଂ ଯେଉଁମାନଙ୍କର କ୍ଷତି ହେଉଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବାର ବ୍ୟବସ୍ଥା ସରକାର କରୁଛନ୍ତି। ଏବଂ ଯେଉଁମାନେ ଫାର୍ମକୁ ଯାଉଛନ୍ତି ବିଭିନ୍ନ ପିପି କିଟ୍, ବିଭିନ୍ନ ପ୍ରିକସନ୍ ନେଇକରି ସେମାନେ ଯାଉଛନ୍ତି, ସତର୍କତା ଅବଲମ୍ବନ କରି ତାକୁ ମଧ୍ୟ ବ୍ଲିଚିଂ କରାଯାଉଛି, ସାନିଟାଇଜେସନ୍ କରାଯାଉଛି ଏବଂ ଏହା ଅଧିକରୁ ଅଧିକ ନ ବ୍ୟାପିବ ତା ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି।